Sing Star Super King Blogger.
ଭାଇ ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରୁ ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଟିକେ ଦେଖିଦେବା।
Sing Star Super King Blogger.
କ'ଣ କରିବି, ଆଜି ପୁଣି ବିଲ କାମ କରିବା ପାଇଁ ଆସିଛି। ଦେଖନ୍ତୁ କେତେ ବାଟ, ଆଖି ପାଉନି ଆଜ୍ଞା, ଆଖି ପାଉନି। ତଥାପି ଆମର ଯେଉଁ ଗ୍ରୁପ୍, ସେଇ ଗ୍ରୁପ୍ରେ ଅଛୁ। କାଲି ଦିନଟା ଗୋଟେ ଗ୍ୟାପ୍ସ ଥିଲା, ମୁଁ କାଲି ଆସିପାରିଲିନି। ଆଜି ପୁଣି ଏଇ ହିଟର ଚାଲି ଚାଲି ମୋର ଜଙ୍ଘ ବହୁତ ବଥା କଲାଣି। ଦେଖନ୍ତୁ, ଆମେ ବିଲ ପାଖାପାଖି ପହଞ୍ଚିଗଲୁଣି। ଏଇ ରାସ୍ତାରେ ଚାଲିବ କ'ଣ? ଏଇ ରାସ୍ତା ବି ଏମିତି ହେଇଛି, ଯେମିତି ଖରା ହେଇ ପିଚ ତଳି ଯାଇଛି, ସେଇଭଳିଆ ହେଇଛି ଆଜ୍ଞା। ତଥାପି ମୁଁ ଧୀରେ ଧୀରେ ଯାଉଛି, ବିଲ ପହଞ୍ଚିବି। ଆଉ ଦୀର୍ଘ ନିଶ୍ୱାସ ଚାଲିଛି ଆଜ୍ଞା। ଆଉ କ'ଣ କରିବି, ବିଲ ପହଞ୍ଚିଗଲି, ପାଖାପାଖି ହେଇଗଲିଣି, ବିଲ ପହଞ୍ଚିଗଲାଣି। କ'ଣ କରିବ, ମଣିଷ ତ ଏମିତି ପାଗଳ ହେଇଯିବ। ଏତେ ବାଟ ବିଲ ଧରିଛ, କ'ଣ କରାଯିବ? ଦେଖନ୍ତୁ ଆଜ୍ଞା, ଏ ହେଉଛି ସେ ବିଲ। ଘର ରହିଲାନି 3 କିଲୋମିଟର। 3 କିଲୋମିଟର ବିଲକୁ ଆସିବା ପାଇଁ ଏତେ କଷ୍ଟ ମୁଁ ଜୀବନରେ ଜାଣିନଥିଲି ଆଜ୍ଞା। ଏବେ ଆମର ଯାହାର ରୁଆ ହେବ, ସେ ତଳା ପକାଉଛନ୍ତି, ଆଉ ଭଉଣୀ ଜଣେ ଏପଟେ ତଳା ଆଣୁଛନ୍ତି। ତାଙ୍କର ଆଜି କାମ ହେବ। ଆଉ ଗ୍ରୁପରେ ଆମର ସବୁ ଠିଆ ହେଇଛନ୍ତି। ଏବେ କିଏ ଅଣ୍ଟା ଧରିଲାଣି ତ କିଏ ପାଣି ପିଇଲେଣି। ବହୁତ ବାଟ ଆସିଲୁଣି। ଆଉ ଆଚ୍ଛା।
କାଲ ଶିକା ଭାଙ୍ଗି ଆଣିଥାନ୍ତା, ଇଆଡ଼େ ବୋହି ଦେଇକି।
ଏଇ ଶିକା ଭାଙ୍ଗିଟା ଆମ ଘରେ ଥିଲା। ହଁ, ଶିକା ଆମ ଘରେ ଥିଲା। ଆମର ଭାଇ ଜଣେ ତଳା ବୋହିବା ପାଇଁ ଯାଇଛନ୍ତି। ଏଠି ତଳା ସର୍ଟ ହେବ। ଏଇ କ୍ୟାରି ଆଜି ଷ୍ଟାର୍ଟ କରିବା ରୋଇବା। ତଳା ପକା ଚାଲିଛି। ଦେଖିବା ପାଣି ଅଛି କି ନାହିଁ, ଟିକେ ଆପଣମାନଙ୍କୁ ଦେଖେଇବି। ଏଇଟା ପାଣି ଅଛି। ଏଇଟା ଆଜ୍ଞା ଘାସ, ଏଇଟା ତାଙ୍କର ଘାସ ମାରା ମାରିଦେବେ। ଆଉ ସେଇଥିପାଇଁ ଘାସରେ ରୋଇକି ଯିବାକୁ ଆଜି ପଡ଼ିବ। ଇଏ ଆଜ୍ଞା ଫୁଟବଲ ଖେଳିବେ ଆଜ୍ଞା। ଇଏ ଶୁଖିଗଲାଣି। ଦେଖନ୍ତୁ ଜିଆଁ କେମିତି ଉପରେ ମାଟି ଟେକିଛନ୍ତି। ବହୁତ ବଢ଼ିଆ ଉର୍ବର ହେବ ଆଜ୍ଞା, ଚାଷ ବହୁତ ବଢ଼ିଆ ହେବ। ଆଉ ତଥାପି କାଦ ବି ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ଗୋଡ଼ ଗଳି ଯାଉଛି, ଫାର୍ଷ୍ଟ କ୍ଲାସ୍ କାଦ। ଆମର ଗ୍ରୁପରେ ଭଉଣୀ ଜଣେ କହୁଛନ୍ତି, ଏତେ ବାଟ ଆସିଲେ 3-4 କିଲୋମିଟର, ଆମ ଚାଲି ଚାଲି ଆମ ଗୋଡ଼ ମାନେ ବିନ୍ଧା ଗୋଳା କରିଛୁ। କାହିଁକି ନା ରାସ୍ତାରେ ଏତେ ସବୁ କାଦ ହେଇଛି, ମାନେ ଚାଲି ଚାଲି ଆସିବାଟା ବି ବହୁତ କଷ୍ଟକର। ଶୁଖିଲା ହେଇଥିଲେ ପାଦ ଜଲ୍ଦି ଜଲ୍ଦି ପଡ଼ି ଆମେ ପହଞ୍ଚି ପାରିଥାନ୍ତୁ। ରାସ୍ତାଟା ପୁରା କାଦ ହେଇଯାଇଛି, ପୁରା ଗୋଟେ ଜାଗାରେ ପାଦ ପକାଇଲା ବେଳକୁ ଘୋଷି ଯାଉଛି, ଏପଟ ସେପଟ ହେଉଛି, ଆଉ ଜଲ୍ଦି ଆସି ହେଉନି। ଏବେ ଷ୍ଟାର୍ଟ କରେ ମୁଁ ଆଜ୍ଞା ହାତ ମାରିବି। ଆଜ୍ଞା, ମୋ ଦଳରେ ମୁଁ ଆଜ୍ଞା ହାତ ମାରିବି। ହାତ ମାରିଲେ ରାଇଁ ରାଇଁ ଯିବ, ନହେଲେ ସବୁ ଦୁର୍ବଳ ପେଲି ହେଇକି ଏଇରକମ ହେବ। ଆଉ ହଉ, ଏଇ ମୁହୂର୍ତ୍ତରେ ମୁଁ ଷ୍ଟାର୍ଟ କରିବି। ଚାଲନ୍ତୁ, ଆଉ କେଉଁ କେଉଁ କାମ ହେବ ଆପଣମାନଙ୍କୁ ସୁନିଶ୍ଚିତ ଦେଖିବି, ମୋ ସହିତ ଜଡ଼ିତ। ଏବେ ଗୋଟେ କିଆରି ରୁଆ ସରିଗଲା। ଦେଖନ୍ତୁ, ପୁରା ଏତେ ଜୋରସୋରେ ମୁଁ ରୋଷେଇ ଦେଲି। ଏବେ ହେଉଛି ମୁଁ ଆଇସ୍କୁ ଆଣିବା ପାଇଁ ଯିବି। ଏଇଟା 10ଟା 10 ହେଲାଣି। ପୁଣି 3 କିଲୋମିଟର ମୋତେ ଯିବାକୁ ପଡ଼ିବ ଚାଲି ଚାଲି। ଆସିଲା ପରେ ପୁଣି ରୋଇବା ପାଇଁ ଆସିବି। ଆୟୁଷକୁ ନେଇ ମୁଁ ଯାଉଛି। ଏବେ ଆୟୁଷକୁ ଆଣିବା ପାଇଁ ଯାଉଛି। ଏବେ ଚାଲି ଚାଲି ଘରକୁ ଯିବି। ଦେଖନ୍ତୁ ରାସ୍ତା କେମିତି ଖରାପ ହେଇଛି, ହିଡ଼ ରାସ୍ତା। ଆଉ ଆୟୁଷର ଛୁଟି ହେବ 11ଟା ଟାଇମ୍ରେ, ମୋତେ 11ଟା ସୁଦ୍ଧା ଯାଇ ପହଞ୍ଚିବାକୁ ପଡ଼ିବ। ଥକିଗଲିଣି, କି କରିବ ରେ ବାବା।
ଘର ପାଖାପାଖି ପହଞ୍ଚିଗଲି, ଦୌଡ଼ିଛି। ଆଉ ଦେଖନ୍ତୁ, ମୁଁ ଝାଳରେ ପୁରା ସରସର ହେଇଗଲି, ତଥାପି ଦୌଡ଼ିଛି। ରାସ୍ତା ନା ହିଡ଼ ବହୁତ କାଦ। ମୋତେ ନାଳ ପାରିବା ପାଇଁ ପଡ଼ିବ। ଦେଖନ୍ତୁ, ଇଏ ହେଉଛି ଛୋଟିଆ ନାଳଟିଏ। ବର୍ତ୍ତମାନ ମୋ ଘରେ ପହଞ୍ଚିଗଲି। ବିଲରେ ଦୌଡ଼ି ଦୌଡ଼ି ଆସି ଏବେ ଘରେ। ଏବେ ଟାଇମ୍ ହେଇଗଲା, 10ଟା 10ରେ ଆସିଥିଲି, ଏବେ ହେଉଛି 10ଟା 24 20 ସେକେଣ୍ଡ। ଏବେ ମୋ ଆୟୁଷକୁ ଆଣିବା ପାଇଁ ଯିବି, ଆଉ ଅଧଘଣ୍ଟେ ଅଛି ଛୁଟି ହେବା ପାଇଁ। ଏବେ ମୁଁ ବାହାରିଲି। ଚାଲନ୍ତୁ, ମୁଁ କେଉଁଠି ଯାଉଛି ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ଆପଣ ମୋ ସହିତ ଚଢ଼ି ରୁହନ୍ତୁ। ମୁଁ ରେଡ଼ି, ଗାଡ଼ି ବି ରେଡ଼ି, ମୁଁ ଯାଉଛି ମାଡ଼ି। ଚାଲନ୍ତୁ, ଆଗେଇ ଯିବା। ତମେ ଲେଟ୍ କରିବନି, ଆସ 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 ଏପଟେ ଆସ ଆସ। ଏ ବାବା, ଆସ ନା ଏପଟେ, ଧର ପୁରା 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 ପୁରା। ଚାଲ ଚାଲ। ଏବେ ଆମେ ଘରେ ପହଞ୍ଚିଗଲୁ। ଆୟୁଷ, ଘର ଭିତରେ କ'ଣ କରୁଛ ରେ ବାପ? ହଁ, କ'ଣ ନିଦ ମାରିଲାଣି? ଶୋଇପଡ଼ିବୁ କିରେ? ଚାଲନ୍ତୁ, ଆପଣ ତ ଦେଖିଲେ ମୁଁ କେଉଁଠି ଗଲି ଆଉ କ'ଣ କାମ କଲି। ଆପଣମାନଙ୍କୁ ଆଉ କିଛି କହିବା ଦରକାର ନାହିଁ। ମୁଁ ଏବେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ଯେଉଁଠିକି ଯାଇଥିଲି ପୁଣି ସେଠିକି ଫେରିଯିବି। ଚାଲନ୍ତୁ, ମାଡ଼ି ଯିବା। ଦେଖନ୍ତୁ, ପୁରା ମୋ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ବିଲକୁ ଯିବି, ଯେଉଁଠି ରହୁଥିଲି ସେଠି ଯାଇ ପୁଣି ପହଞ୍ଚିବି। ଚାଲିଲି। ଦେଖନ୍ତୁ, ଆମର ଘର ପାଖରେ ନାଳଟିଏ। ଏଇ ଛୋଟିଆ ନାଳ ପାରିବାକୁ ପଡ଼ିବ ମୋତେ। ଏବେ ପାଣି କମିଯାଇଛି, ପାଣି ଆସିଲେ ବହୁତ ପାଣି ହେଇଯାଏ, ଏଠି ଯାଇ ହୁଏନି, ମଣିଷ ଦୁଇ ମଣିଷ ହେଇଯାଏ। ଦେଖନ୍ତୁ, ଏଇଟା ଘର ସାମ୍ନା ପରେ ନାଳଟିଏ, ତଥାପି ଅଳ୍ପ ପାଣି ଅଛି, ଏବେ ଯାଇ ହେଉଛି। ଏବେ ମୁଁ ହିଡ଼ ପହଞ୍ଚିଗଲି। ରାସ୍ତା ବି ବହୁତ ଖରାପ ହେଇଛି ନା, ଜଲ୍ଦି ଯାଇ ହେଉନି, କାହିଁକି ବର୍ଷାରେ ଆମର ହିଡ଼ ସବୁ କାଦ ହେଇଯାଇଛି, ଆଉ ଚାଲିଲେ ମାନେ ପିଛୁଳୁଛି, ଏପଟେ ସେପଟେ ହେଉଛି। ପହଞ୍ଚିଗଲି, ଆଉ ଅଳ୍ପ ବାଟ, ଠିଆ ହେଇନି। ଯେମିତି ଆୟୁଷକୁ ଘରେ ଛାଡ଼ିଛି ସେମିତି ଦୌଡ଼ିଛି ପହଞ୍ଚିବା ପାଇଁ। ତଥାପି ତ ଦେଖିଲେ କେମିତି ପିଚୁ ରାସ୍ତା, ହିଡ଼ କେମିତି କାଦ ହେଇଯାଇଛି। ଏବେ।
ମୁଁ ବିଲ ପହଞ୍ଚିଗଲି। ଦେଖନ୍ତୁ, ଏବେ ମୁଁ ତଳା 8ଟା ବିଡ଼ା ନେବି। ଶୋଷ ବି ଲାଗିଲାଣି। ହଉ ହଉ, ଦେଖନ୍ତୁ, ଏବେ ବିଲରେ ମୁଁ ତଳା ନେଇ ପହଞ୍ଚିଲି। ମୋ ଲାଇନ୍ଟା ରାଧିକା ରୋଇ ହିଡ଼ ପହଞ୍ଚେଇଲେ। ଏବେ ରାଧିକାକୁ ଆଗକୁ ପଠେଇବି। ତମେ ଯାଅ, ତମ ଲାଇନ୍ରେ ଯାଅ, ମୁଁ ଏବେ ରୋଇବି। ଏବେ ଷ୍ଟାର୍ଟ କରିଦେବା ରୋଇବା ପାଇଁ। ବର୍ତ୍ତମାନ ଆମର ଖାଇବା ଟାଇମ୍ ହେଇଯାଇଛି। ଏବେ ହେଉଛି 1:15 ବାଜିଗଲାଣି। ଭୋକ ବି ବହୁତ ଲାଗିଲାଣି। ଦେଖନ୍ତୁ, 4ଟା କିଆରି ଆମେ ରୋଇଲୁ। ଏଇଟା ହେଉଛି ତଳା କିଆରି। ଭଉଣୀ 2 ଜଣ ରହୁଛନ୍ତି। ଆଉ ସରିଗଲା। ପାଣି ସର୍ଟ। ଆରେ ପାଣି ସର୍ଟ, ଆରେ ପାଣି ସର୍ଟ। ଅଳ୍ପ ଅଳ୍ପ ପିଇବ। ଆଉ ଅଳ୍ପ ଅଳ୍ପ କେମିତି ପିଇବା? ଶୋଷ ଲାଗିବ, ପିଇବା। ଦେଖନ୍ତୁ, ଆମର ହେଉଛି ବହୁତ ପାଣି ସର୍ଟ। ଆମର ବିଲ ନା ଘର ହେଉଛି ବହୁତ ଦୂରିଆ ନା, ସେଇଥିପାଇଁ ଆମକୁ ଗୋଟେ ଗଗରା ପାଣି ଆଣିଥିଲୁ। ଏଇ 10 ଜଣ ଲୋକ ଗୋଟେ ଗଗରା ପାଣି ବି କୋଳେଇଲେନି, ଆଉ ପାଣି ସର୍ଟ ହେଇଯାଉଛି। ଅଳ୍ପ ଅଳ୍ପ ପାଣି ପିଇବୁ। ଏବେ ଆମର ମୁଢ଼ି ସବୁ ଭାଗ କରୁଛନ୍ତି, ଆଉ କିଏ ମୁହଁ ଧୋଉଛନ୍ତି, ଆଉ ରାଧିକା ମଧ୍ୟ ଏଠି ଠିଆ ହେଇଛନ୍ତି। ଯାଅ ଯାଅ, ଆମର ବି ଆଣ। ବେଲା ଆଣିଛ ନା କି?
ଆଜି କିଛି ଆଣିନି।
କିଛି ଆଣି ଗାମୁଛା, ଏ ଗାମୁଛାରେ ମୁଁ ଖାଇବି।
ବୋତଲ କିଛି ଆଣାଇନି ଆଜି।
ଆମେ ଷ୍ଟାର୍ଟ କରିଦେଉଛୁ ଖାଇବା। କ'ଣ ସବୁ ଗିରା ଆଣିଛନ୍ତି, ଆମେ ଖାଇବୁ।